କାନ୍ଦୁଛୁ କଣ ପାଇଁ? Hello friends, welcome back to my YouTube channel. ମହାଳୟା ପୂଜାର ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କୁ। ତ ଆଜିର ଭିଡ଼ିଓଟି ଚାଲନ୍ତୁ, ଡେରି ନ କରିକିରି ମୁଁ ଷ୍ଟାର୍ଟ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ମହାଳୟା ପୂଜା କେମିତି ହେଉଛି। ଆମ ଗାଁରେ ବି କରୁଛନ୍ତି, ଆମ ବଡ଼ ମା ବି କରୁଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏବେ ଜହ୍ନି କାଢ଼ିବାକୁ ଯିବି। ଆମ ବାରିପଟେ ବହୁତ ଗୁଡ଼ାଏ ଜହ୍ନି ହେଇଗଲାଣି। ତ ସାଙ୍ଗମାନେ, ଏବେ ମୁଁ ମୋ ମିନି ଗାର୍ଡ଼େନକୁ ପଳେଇ ଆସିଛି। ତ ଜହ୍ନି କାଢ଼ିଆ। ଏତେ ଗୋଟେ ଜହ୍ନି ଅଛି, ବଡ଼ ଜହ୍ନିଟେ। କୌଣସି କେମିକାଲ ପଡ଼ୁନି ନା। କେମିତି ଜନ୍ଦା ଖାଇକିରି, ଜନ୍ଦା ପିମ୍ପୁଡ଼ି ଖାଇକିରି କରୁଛନ୍ତି। ତ ଏଇଟା ଗୋଟେ ବାହାରିଲା, ତ ଆହୁରି ବି ବାହାରିବ। ତ ଚାଲ ଯିବା। ଆଉ ଏଠି ଏ ଦୁଇଟାରୁ ଗୋଟେ, ଏଥିରେ ଗୋଟେ ହେଇଛି। ତ ଆହୁରି ବି ତୋଳିବାର ଅଛି। ତ ଚାଲ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଏ ଭିତରେ ଏଠି ଗୋଟେ ଅଛି, ଏଇଟା ତୋଳିବା। ସେଇଟା ବେହନ ପାଇଁ ରଖା ହେଇଛି, କାହିଁକି ବହୁତ ଲମ୍ବା ହେଇଛି। କେତେ ବଡ଼ ହେଇଛି, ପଡ଼ିଗଲା। କାଳିଆ କେମିତି ତା ସାଇକେଲ ନେଇକି ଆସିଛି, ବଟ୍ ଡ୍ରେସ୍ ପିନ୍ଧିନି। ହାଇ କରିଦେ, ହାଇ କରିଦେ, ହାଇ। ସେଇଠି ଦେଖେ, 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 ଏଇପଟେ ଦେଖେ ଦେ, ଜହ୍ନି ତୋଳା ହେଇଛି। ଆକ୍ଚୁଆଲି ଗରମ ଯୋଗୁରୁ ସେ ଡ୍ରେସ୍ ପିନ୍ଧିନି। ଆଉ ମରିଚ ଗୋଟେ ତୋଳିଦେଲୁ, ହାତ ପୋଡ଼ିବ। ଆଉ ନାଇଁ, ବାଏ ବାଏ, ବାଏ ବାଏ। ହୁଁ ଆ ସାଙ୍ଗମାନେ, ଏତିକି ଜହ୍ନି ତୋଳା ହେଲା। ସାଙ୍ଗମାନେ, ଏବେ ମୁଁ ଯାଉଛି ଓଲ ଗଛ ଆଣିବା ପାଇଁ। ଆପଣମାନଙ୍କୁ ଦେଖେଇବି ମୁଁ ମହାଳୟା ପୂଜାରେ କ'ଣ କ'ଣ ସବୁ ଲାଗୁଛି ଆଉ କେମିତି ପୂଜା ହେଉଛି। ଆମ ମା ତ କରୁଛନ୍ତି ନା, ମୁଁ ଯିବି, ଆପଣମାନଙ୍କୁ ଦେଖେଇବି। ଏଠି ଅଛି, ସେଠି ଅଛି, ଆଉ ଟିକେ ଆଗକୁ ସେଠିକି ଅଛି, ସିଆଡ଼କୁ ବି ଲାଗିଛି। ସାଙ୍ଗମାନେ, ଆପଣ ତ ଦେଖିଲେ, ଏଗୁଡ଼ାକ ହେଉଛି ଓଲ ଗଛ। ତ ଆମେ ଓଲ ଗଛ ନେଇକିରି ଯିବା ପୂଜା ପାଇଁ। ଆଉ ଗୋଟେ ବାହାରିଲା ଫାଇନାଲି। ସାଙ୍ଗମାନେ, ଏବେ ଆମେ ଯିବୁ ମା ଠାକୁରଙ୍କ ପାଇଁ ଫୁଲ ଆଣିବା ପାଇଁ। ସାଙ୍ଗମାନେ, ଫୁଲ ତୋଳିବା ପାଇଁ ଆମେ ଅନ୍ୟ ଗାଁକୁ ଆସିଛୁ। ଆମେ ଏସବୁ ଫୁଲ କେଉଁଠୁ କେଉଁଠୁ ସବୁ ନେଇକି ଯିବୁ। ତ ଆମେ ଅଲଗା ଅଲଗା ଜାଗାରେ ସବୁ ତୋଳିଛୁ। ମୁଁ ତାହା ସହ ଭାଇ ବି ଆସିଛନ୍ତି ମୋ ସହିତ। ତ ଚାଲନ୍ତୁ, ଆପଣମାନଙ୍କୁ ଘରେ ଦେଖେଇବି କ'ଣ କ'ଣ ସବୁ ଫୁଲ ଆଣିଛି ଆଉ କେତେ ଗୁଡ଼ିଏ ଫୁଲ ଆଣିଛି, କାହିଁକିନା ଏଇ ପୂଜାରେ ବହୁତ ଗୁଡ଼ାଏ ଫୁଲ ଦରକାର, ଜଙ୍ଗଲ ଫୁଲ। ଆଉ କେତେ ଫୁଲ, କି କି ଫୁଲ ଅଛି କାହିଁ ଦେଖାଦେ, ଦେଖାଦେ। ଚାଲ, ଆଇକି ଦେଇଦେବୁ ଚା। ଏବେ ଘରୁ ପଳେଇ ଆସିଛୁ। ଦେଖିଲେ ତ, କାଳିଆ ବ୍ୟାଗ୍ ଧରି ଯାଉଛି ଫୁଲ। ଦେଖ, ରଖିଦେ। ସେ ପୁଣି କହୁଛି ଦେଖେଇବା ପାଇଁ।
ଡ୍ରେସ୍ ବୁଲୁଛି, ଗରମ ହଉଛି।
ଏ ପୂଜା ପାଇଁ ରୋଷେଇ ଚାଲିଛି। ପଟେ ଶାଗ କଟା ହେଇକି ରଖାହେଇଛି ଶାଗ। ଏଥିରେ ବିଭିନ୍ନ ପ୍ରକାର ଶାଗ ପୁରା ଅଛି। ଆଉ ଏଇ ଗୋଟା ହଳଦୀ ଠାକୁରଙ୍କ ପାଖରେ ପୂଜା ହୁଏ, ସେଥିପାଇଁ ଏମିତି ବନ୍ଧା ହୁଏ, ତାପରେ ପୂଜା ହୁଏ। ତ ଏଠି ବନ୍ଧା ଚାଲିଛି, ଦେଖନ୍ତୁ। ଆଉ ଏମିତି କରିକିରି ଅନେକ ଗୁଡ଼ିଏ କରାହେବ। ଟିକେ ଫୁଲ ଆଣିଛୁ। ଏବେ ମୁଁ ୟାକୁ ବସିକିରି ମାଳ କରିବି। କାଲି ନେଇଯାଉଛି। ନାଇଁ, ଆଇ କରିଦେ, ବସ, ଆମେ ଫୁଲ ମାଳ କରିବା। ବିଚାର କରୁଛି ଖାଲି। ସାଙ୍ଗମାନେ, ତ ମୁଁ ଏବେ ରଖୁଛି, ଫୁଲ ମାଳ କରିବି। କାଳିଆ ତ ବିଚାର କରୁଛି ଖାଲି, କହୁଛି କି ମୁଁ କ୍ୟାମେରା ଧରି ତମର ଭିଡ଼ିଓ ବନେଇ ଦେଲେ କହୁଛି। ତ ଆମେ ଫୁଲମାଳ କରୁ। ଥାଉ ଥାଉ, ମୁଁ କ୍ୟାମେରା ରଖିଦେଇ ଏବେ ଭିଡ଼ିଓ କରିବି। କାନ୍ଦୁଛୁ କଣ ପାଇଁ? ଆଁ? କଣ କମେ କାନ୍ଦୁଛୁ? କହ ଦେଇ ଦେଇ, କମେ କାନ୍ଦୁଛୁ? କ୍ୟାମେରା ପାଇଁ କାନ୍ଦୁଛୁ, ଦେଖନ୍ତୁ। ତ ଫାଇନାଲି ଏବେ ଫୁଲମାଳ ହେଇଗଲା।
ନା, ଫିଙ୍ଗେ ନା ରେ ପୁଅ। ଫୁଲ ତୁ ଆଣିଥିଲୁ, ତୁ ଫିଙ୍ଗୁ।
ହଁ, ଫିଙ୍ଗିରେ ପୁଅ, ଫୁଲ ଫିଙ୍ଗି।
ବାହାରୁ ଯିବା। ମା କହିଥିଲେ କି ମୁର୍ଜ ନେଇକିରି ଯିବା ପାଇଁ, ତ ବେବି ମୁର୍ଜ ଧରିଛନ୍ତି ଏଇଠି। ମୁଁ କେତେ ପ୍ରକାର ମୁର୍ଜ ନେଇକି ଯାଉଛୁ ଏବେ। ଏଠି ପୂଜା ପାଇଁ ରୋଷେଇ ସରିଯାଇଛି ଆଉ ଆମ ମା ଏଠି ପୂଜା ପାଇଁ ସବୁ ସାମଗ୍ରୀ ଯୋଗାଡ଼ିକି ରଖି ସାରିଛନ୍ତି। ମା, ମୁର୍ଜଟା ବି ରଖିଥା।
2,000 years later.
Hello guys, ଏବେ ଆମ ଦିଦି ମୁରୁଜ ପକଉଛ।
ଫାଇନାଲି ଆମେ ଝୋଟି ପକେଇ ସାରିଛୁ, ରେଡ଼ି ହେଇକିରି ପଳେଇ ଆସିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମା କେମିତି ପୂଜାରେ ରେଡ଼ି କରିଛନ୍ତି, ମହାପ୍ରଭୁକୁ ସଜେଇଛନ୍ତି। ତ ଚାଲନ୍ତୁ ଦେଖିବା।
ନା। କାଳିଆ ଟ୍ରାଇପୋଡ ୟୁଜ୍ କରିବାର ଶିଖୁଛି।
ଷ୍ଟାର୍ଟ ହେଲା।
ଇଏ କର, ଝାଙ୍କି ଦେ, ନିଭିଯିବ। ଭାଇ, ଟିକେ ଜଣେ ଦେଖେଇ ଦେ।
ଏଠି ତା ମମିର ଲଗେଇଲା ସାଇଜରେ। ଦେଖା ଦେଖା, ଚନ୍ଦନ ଲଗେଇ ସାରିଲା ପରେ କେମିତି କଲୁ ଦେଖ। ଏଇଠି।
ଠାକୁରାଣୀ ଓଷା ପୂଜି ବସିଲେ। ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ବନାଇଲେ, ମାଣିକର ଦୀପ ଜଳାଇଲେ। ପାଟେକେ ପାହାଡ଼ ପାରିଲେ, ହଳଦୀ ମାଲପ ଲଗାଇ ଶିଳ ଶିଳପାକୁ ବସାଇଲେ। ହଁ, ବସ। ଇଣ୍ଡିଆ ତ ହିରୋଇନ ଆଉ।
ହାଇ କରିଦେ। ଶହେ ହାଇ କରୁଛି, 100 ବାଇ କରୁଛି।
ସେ ତୁ କଣ କଣ ଖାଉଛୁ? ତୁ କଣ କଣ ଖାଉଛୁ ଭୋଗରେ?
ତା ମୁଣ୍ଡରେ ଚନ୍ଦନ ଟିକେ କମିଗଲା।
ରାଣୀ ଖାଇନି, ଛାଡ଼ିଦେବି।
ତତେ ଏକା ଗରମ ଲାଗୁଛି, ଆଉ କାହାକୁ ଗରମ ଲାଗୁନି। ମାନେ ରାତି ରାତି ନୁହଁ ତ, ପାହାନ୍ତିଆ 4ଟା ଅଧେ ହେବଣି। ଏବେ ଆମେ ଆସିଛୁ ଠାକୁରଙ୍କୁ ନଦୀରେ ଭସେଇବା ପାଇଁ। ଏବେ ଆମେ ନଦୀ ପାଖାପାଖି ବି ପଳେଇ ଆସିଲୁଣି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବୁ ନଦୀରେ କେମିତି ଠାକୁର ଭସା ହେଉଛି, କେମିତି ପୂଜା କରିକି। ଗାଧେଇକି ପଳେଇ ଆସିଛୁ। ମୁହଁରେ ତ ପ୍ରବଳ ହଳଦୀ ଲାଗିଛି। ହଳଦୀ ଆକ୍ଚୁଆଲି ଠାକୁରଙ୍କ ମୁହଁ ଯେଉଁ ବନା ହେଇଥିଲା, ସେ ହଳଦୀ ମୁହଁରେ ଲଗେଇକି ଆଉ ହାତରେ ଲଗେଇବ, ଗୋଡ଼େ ତ ଲଗାନ୍ତିନି। ତ ମା କହିଲା, ତୁ ହଳଦୀ ଲଗା। ମୁଁ ହଳଦୀ ଲଗେଇ ଗାଧେଇଛି, ତ ମୁଁ ବେଶୀ ହଳଦିଆ ଗୋଟେ ଦେଖାଯାଉଛି। ତ ଏଇଠି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଟାଟା, ବାଏ ବାଏ, ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।